की भारत माता की, भारत माता की।
ସେ କାଣା ଅପଲୋଡ଼ କରିବା ପରେ ଯେ ସେ ଖାତା ମାନେ ବେଲେ ଏଥିରେ ନେଇ ଦେଇଥିଲେ।
ମୋ ନାଁ ପଞ୍ଚାନନ ସାହୁ, ରୁଣ୍ଡିମହୁଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଆଜି ବିକଶିତ ଭାରତ ଅଭିଯାନ ରୁଣ୍ଡିମହୁଲ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଉ ଆମର ଆଶାକର୍ମୀ, ଅଙ୍ଗନବାଡ଼ି, CRP, MBK, ward member, Naik sarpanch ତଥା ଆମର ବିଜେପି କର୍ମକର୍ତ୍ତା ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଆଉ ଗ୍ରାମ ପଞ୍ଚାୟତ ତରଫରୁ ଆମର ମୋଦି ସରକାରଙ୍କର ଯେଉଁ ଯୋଜନା ସବୁ ଆମେ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ସେଥିପାଇଁ ଆମେ ଏ ପଞ୍ଚାୟତରେ ଆୟୋଜନ କରିଛୁ। ଆଉ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଁ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହଁ, ଏମିତି ହେଇକରି ଜାଣନ୍ତି ତାଙ୍କର ବାବଦରେ ତାଙ୍କ ନିୟରରେ ହେଇକରି।
40 ମସିହା ସୁଦ୍ଧା
2047 ମସିହା ସୁଦ୍ଧା
ଭାରତକୁ ବିକଶିତ ଏବଂ
ଭାରତକୁ ବିକଶିତ ଏବଂ
ଆତ୍ମନିର୍ଭରଶୀଳ ରାଷ୍ଟ୍ର
ଆତ୍ମନିର୍ଭରଶୀଳ ରାଷ୍ଟ୍ର
ନିର୍ମାଣ ସ୍ୱପ୍ନକୁ ସାକାର କରିବା।
ନିର୍ମାଣ ସ୍ୱପ୍ନକୁ ସାକାର କରିବା।
ଗୋଲାମୀର ମାନସିକତାକୁ
ଗୋଲାମୀର ମାନସିକତାକୁ ମୂଳୋତ୍ପାଟନ କରିବା।
ମୂଳୋତ୍ପାଟନ କରିବା। ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଆମେ ଗର୍ବିତ ହେବା।
ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଆମେ ଗର୍ବିତ ହେବା।
ସେ ସଂକଳ୍ପ କରିଛନ୍ତି 2047 ମସିହା ସୁଦ୍ଧା ଆମେ ଗୋଟେ ବିଶ୍ୱରେ ପ୍ରଥମ ରାଷ୍ଟ୍ର ହିସାବରେ ଗୋଟେ ସଂକଳ୍ପ ନେଇଛନ୍ତି। ସେଥିପାଇଁ ଆମେ ବି ସମସ୍ତେ ତାଙ୍କର ସାଙ୍ଗେ ସଂକଳ୍ପ ନେଲୁ ଯେ ଆମେ ଆଗାମୀ ଦିନରେ 2047 ସୁଦ୍ଧା କେମିତି ଗୋଟେ ବିକଶିତ ଭାରତ ତିଆରି କର୍ମା। ସେଇ ହିସାବରେ ଆମେ ସମସ୍ତେ, ଜଣେ ଚାହିଁଲେ ତ ନାଇଁ ହେଇପାରେ, ଆମେ ସମସ୍ତେ ଚାହିଁମା। ଆଉ ଆଜି ଯେଉଁ ଶପଥ ନେଇକି ଯାଇଛୁ, ଆମେ ସମସ୍ତେ ପାଳନ କର୍ମା। ଅଭିଯାନରେ ସମସ୍ତଙ୍କ ଲାଗି ଗୋଟେ ଗୋଟେ ପାଇଖାନା ଦେଲେ, ମାନେ ଆଗରୁ ଆମେ ସମସ୍ତେ ଝାଟି ମାଟି ଘରେ ରହୁଥିଲୁ, ଏବେ ବର୍ତ୍ତମାନ।